ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାଟ୍ରିକ ଖାତା ଦେଖୁଥିବା ସମସ୍ତ ଶିକ୍ଷକଙ୍କ ରହଣି ଓ ଖାଦ୍ୟ ବ୍ୟବସ୍ଥା କରିବେ ସରକାର, କହିଲେ ହାଇକୋର୍ଟ। ମାଟ୍ରିକ ଖାତା ମୂଲ୍ୟାଙ୍କନ ବେଳେ ମହାମାରୀ ନିୟମାବଳୀ କଡ଼ାକଡ଼ି ପାଳନ ହେବ। ଏହି ସମୟରେ ମହାମାରୀ ନିୟମାବଳୀ ଯେପରି ଉଲ୍ଲଂଘନ ନ ହୁଏ, ସେଥିପାଇଁ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବେ। ମାଟ୍ରିକ ଖାତା ଦେଖା ମୂଲ୍ୟାୟନ ପାଇଁ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ 10 କିମି ଠାରୁ ଅଧିକ ଦୂରତ୍ୱ ଅତିକ୍ରମ କରି ଆସୁଛନ୍ତି, ତେବେ ତାଙ୍କ ରହିବା, ଖାଇବା ସହିତ ଅନ୍ୟ ସୁବିଧା ସରକାର ସୁନିଶ୍ଚିତ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ରାଜ୍ୟରେ ପୁଣି 65 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 737କୁ ବୃଦ୍ଧି। ରାଜ୍ୟରେ ଦିନକୁ ଦିନ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର ସକାଳେ ଆଉ 65 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 737କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ଯାଜପୁରର ସର୍ବାଧିକ 31, ଗଞ୍ଜାମରୁ 13, କଟକରୁ 6, କେନ୍ଦ୍ରାପଡ଼ାରୁ 4, ଯାଜପୁରରୁ 4, ଖୋର୍ଦ୍ଧା ଜିଲ୍ଲାରୁ 3, ମୟୂରଭଞ୍ଜ ଜିଲ୍ଲାରୁ 2 ଓ ନୟାଗଡ଼ ଜିଲ୍ଲାରୁ 2 ରହିଛନ୍ତି। 65 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 62 ଜଣ ସରକାରୀ କ୍ୱାରେଣ୍ଟାଇନ୍ରେ ଥିବାବେଳେ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ପଜିଟିଭକୁ ମିଶାଇ ରାଜ୍ୟରେ 568 ମହାମାରୀ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ଏବେ 167 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ି ବଢ଼ି ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 85,940ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 2752କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 30,153 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ଏଣିକି ଓଡ଼ିଶା ସୀମା ଭିତରେ ଚାଲି ଚାଲି ଯିବେନି କୌଣସି ଶ୍ରମିକ। ଓଡ଼ିଶା ସୀମା ଭିତରେ ଆଉ କୌଣସି ଶ୍ରମିକ ଚାଲି ଚାଲି ଯିବେନି, ସେମାନେ ଯେଉଁ ରାଜ୍ୟର ହୋଇଥାନ୍ତୁ ନା କାହିଁକି। ଓଡ଼ିଶା ସୀମାରେ ପ୍ରବେଶ କଲେ ସେମାନଙ୍କ ଖାଇବା ପିଇବା ସହ ଯିବାର ବନ୍ଦୋବସ୍ତ ରାଜ୍ୟ ସରକାର କରିବେ। ଗୀତ ଗୋବିନ୍ଦ ଭବନରେ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ହେଉଥିବା ନିୟମିତ ବୁଲେଟିନରେ ପୋଲିସ ଡିଜି ଅଭୟ ଏହି ସୂଚନା ଦେଇ କହିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ଓଡ଼ିଶା ଭିତରେ ଯେଭଳି କୌଣସି ରାଜ୍ୟର ଶ୍ରମିକ ଚାଲି ଚାଲି ନଯିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଓଡ଼ିଶାର ଶ୍ରମିକମାନେ ଯଦି ରାଜ୍ୟର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ନିମନ୍ତେ ମଧ୍ୟ ସରକାରଙ୍କ ପକ୍ଷରୁ ଯାତାୟାତର ଆବଶ୍ୟକତା ବନ୍ଦୋବସ୍ତ କରାଯିବ ବୋଲି ସେ କହିଛନ୍ତି। ନମ୍ବର 5, ଶ୍ରମିକଙ୍କ ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଦ୍ୱିତୀୟ କିସ୍ତିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରିଲିଫ ପ୍ୟାକେଜରେ ଚାଷୀ ଏବଂ ପ୍ରବାସୀ ଶ୍ରମିକଙ୍କୁ ନେଇ ବେଶ ଗୁରୁତ୍ୱ ଦେଇଛନ୍ତି। ତେବେ ପ୍ରବାସୀ ଶ୍ରମିକଙ୍କୁ ନେଇ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ସେମାନଙ୍କ ରାଜ୍ୟକୁ ଫେରିବାର ସରକାର ସାହାଯ୍ୟ କରିବେ। ପ୍ରବାସୀ ଶ୍ରମିକଙ୍କୁ ଘର ନିର୍ମାଣ ଅଧୀନରେ କାମ ଦିଆଯିବ ଆଉ ଏହାର ପଞ୍ଜୀକରଣ 50% ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଗତକାଲି ପର୍ଯ୍ୟନ୍ତ 6.7 ଲକ୍ଷ ଗ୍ରାମ ପଞ୍ଚାୟତରେ 6.7 କୋଟି ଲୋକଙ୍କୁ କାମ ଦିଆଯାଇଛି। ଗତ ବର୍ଷ ମେ ମାସ ତୁଳନାରେ ଏଥର 4ରୁ 7% ଲୋକ ଅଧିକ ପଞ୍ଜୀକୃତ ହୋଇଛନ୍ତି। ଏହିପରି ଗତ ବର୍ଷ ତୁଳନାରେ ଶ୍ରମିକଙ୍କ ବେତନ ମଧ୍ୟ ବୃଦ୍ଧି ପାଇଛି। ଗତ ବର୍ଷ ଦୈନିକ ମଜୁରୀ 182 ଟଙ୍କା ଧାର୍ଯ୍ୟ କରାଯାଇଥିଲା, ମାତ୍ର ଚଳିତ ବର୍ଷ ଏହାକୁ 202 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 6, ଲକଡାଉନ୍ ସମୟରେ ଇପିଏଫ୍ଓ ପକ୍ଷରୁ ବଡ଼ ଆଶ୍ୱସ୍ତି। ଇପିଏଫ୍ଓ ଜମା ନିୟମାବଳୀ ହେଲା କୋହଳ। ଲକଡାଉନ୍ ସମୟରେ କର୍ମଚାରୀଙ୍କ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓରେ ବିଳମ୍ବରେ ଜମା ଇପିଏଫ୍ଓ ଏବଂ ଏମ୍ପି ଆକ୍ଟ ଅଧିନିୟମ ଅଧୀନରେ ଥିବା ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ନିୟମାବଳୀକୁ କୋହଳ କରାଯାଇଛି। ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ନିୟାମକ ପ୍ରାଧିକରଣ ଲକଡାଉନ୍ ସମୟରେ ଦେୟ ପିଏଫ୍ ଜମା କରିବାର ବିଳମ୍ବ ଯୋଗୁଁ ଜରିମାନା ଆଦାୟ ନ କରିବା ପାଇଁ ଘୋଷଣା କରିଛି। ଇପିଏଫ୍ ଆଣ୍ଡ ଏମ୍ପି ଆକ୍ଟ 1952 ଅଧୀନରେ ଆସୁଥିବା ସଂସ୍ଥାଗୁଡ଼ିକ ଦୀର୍ଘ ଦିନ ଧରି ଲକଡାଉନ୍ ଯୋଗୁଁ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବାର ଅସମର୍ଥ ଏବଂ ସମୟାନୁବର୍ତ୍ତୀ ଭାବେ ଜମା ଟଙ୍କା ପ୍ରଦାନ କରିବାର ଅସମର୍ଥ ବୋଲି ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 12 ଜିଲ୍ଲାକୁ ସତର୍କ ସୂଚନା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜି ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ବିଶଦ ଆଲୋଚନା କରିଛନ୍ତି ଏବଂ 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।
ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ। ଜିଲ୍ଲାପାଳଙ୍କୁ ପ୍ରସ୍ତୁତି ରହିବାକୁ କୁହାଯାଇଛି। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକକୁ ବେଶୀ ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଇଥିବାରୁ ଏହି ଜିଲ୍ଲାମାନେ ସଜାଗ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଅନଲାଇନରେ ମିଳିବ କୋର୍ଟ କାର୍ଯ୍ୟ ସୁବିଧା। ଓଡ଼ିଶା ହାଇକୋର୍ଟ ଓ ଜିଲ୍ଲା କୋର୍ଟ କମ୍ପ୍ଲେକ୍ସଠାରେ ଶୁକ୍ରବାର ଇ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା ଏହାକୁ ଉଦ୍ଘାଟିତ କରିଛନ୍ତି। ଏହି କେନ୍ଦ୍ରରୁ ଅନଲାଇନରେ ହେଉଥିବା ବିଭିନ୍ନ ପ୍ରକାର କୋର୍ଟ କାର୍ଯ୍ୟର ସୁବିଧା ପାଇବେ ଆଇନଜୀବୀ ଓ ଏତଲାକାରୀ। ମାମଲା ସ୍ଥିତି ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣିରେ ଭାଗ ନେବା, ଶୁଣାଣିର ନକଲ, ଇ ମୁଲାକାତ ପାଇଁ ଆବେଦନ ସହ ଅନ୍ୟ ଆଇନଗତ ସୁବିଧା ମିଳିବ। ଯେଉଁମାନେ ଏହି କେନ୍ଦ୍ରକୁ ଯାଇ ନ ପାରିବେ, ସେମାନଙ୍କୁ ଏହି ସବୁ ସୁବିଧା ହାଇକୋର୍ଟ ୱେବସାଇଟ୍ରେ ମଧ୍ୟ ମିଳିବ। ଆଗାମୀ ଦିନର ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ତୁଲିକା ସ୍ତରରେ କୋର୍ଟରେ ମଧ୍ୟ ଇ ସେବା କେନ୍ଦ୍ର ଖୋଲାଯିବ। ନମ୍ବର 9, ଆଇସିସି ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ 28ରେ। International cricket council ICC board ବୈଠକ ଚଳିତ ମାସ 28 ତାରିଖରେ ହେବ। ମହାମାରୀ ଭାଇରସ କାରଣରୁ ଆସନ୍ତା ଟି-20 ବିଶ୍ୱକପ୍ 2020କୁ ଘୁଞ୍ଚାଇ ଦେବା ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି ବୋର୍ଡର ଜଣେ ପ୍ରଭାବଶାଳୀ ସଦସ୍ୟ ସୂଚନା ଦେଇଛନ୍ତି। ଆଇସିସିର ଏହି ଅନ୍ୟତମ ପ୍ରମୁଖ ଇଭେଣ୍ଟ ଅଷ୍ଟ୍ରେଲିଆରେ ଅକ୍ଟୋବର 18ରୁ ନଭେମ୍ବର 15 ପର୍ଯ୍ୟନ୍ତ ହେବାର କାର୍ଯ୍ୟକ୍ରମ ରହିଥିଲା। ଆଇସିସି ଇଭେଣ୍ଟ କମିଟି ମୁଖ୍ୟ କ୍ରିସ୍ ଟେଟଲି ବୈଠକରେ ତିନିଟି ବିକଳ୍ପ ପ୍ରସ୍ତାବ ରଖିପାରନ୍ତି। ପ୍ରଥମତଃ, ନିର୍ଦ୍ଧାରିତ ସମୟରେ ଯଦି ଟି-20 ବିଶ୍ୱକପ୍ ହୁଏ, ତେବେ 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ଦର୍ଶକଙ୍କୁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ନମ୍ବର 10, ଆଜି ପହଞ୍ଚିବ ଚାରିଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆଜି ରାଜ୍ୟକୁ ଆସିବ ଚାରିଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ସେଥିମଧ୍ୟରୁ ଗୋଟିଏ ଟ୍ରେନ୍ ଗୁରୁବାର ଗୁଜରାଟର ସୁରଟ ଷ୍ଟେସନରୁ ଛାଡ଼ିଥିବା ବେଳେ ଆଜି ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବ। ସେହିପରି ଶୁକ୍ରବାର ତାମିଲନାଡ଼ୁର କୋଏମ୍ବାଟୁରରୁ ଛାଡ଼ିଥିବା ଗୋଟିଏ ଟ୍ରେନ୍ ଆଜି ବାଲେଶ୍ୱର ଷ୍ଟେସନରେ ପହଞ୍ଚିବ ଏବଂ ଚେନ୍ନାଇରୁ ଛାଡ଼ିଥିବା ଗୋଟିଏ ଟ୍ରେନ୍ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ପହଞ୍ଚିବ। ସେହିପରି ଆନ୍ଧ୍ରପ୍ରଦେଶର କୁର୍ନୁଲ ଷ୍ଟେସନରୁ ଛାଡ଼ିଥିବା ଗୋଟିଏ ଟ୍ରେନ୍ ଶନିବାର ବାଲେଶ୍ୱର ଷ୍ଟେସନରେ ପହଞ୍ଚିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉପରୋକ୍ତ ଚାରିଟି ଟ୍ରେନ୍ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ଟ୍ରେନ୍ ଶନିବାର ପହଞ୍ଚିବାର ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 11, ଯୋଗ୍ୟ ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କର, କହିଲେ ମନ୍ତ୍ରୀ। ମହାମାରୀ ଲାଗି ସାରା ରାଜ୍ୟରେ ଲକଡାଉନ୍ ବଳବତ୍ତର ରହିଛି। ଜନସାଧାରଣଙ୍କର ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକ ନୂତନ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲା ପାଇଁ ଧାର୍ଯ୍ୟ ଲକ୍ଷ୍ୟ ହିସାବରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରି ରାସନ ସାମଗ୍ରୀ ତୁରନ୍ତ ଯୋଗାଇବା ପାଇଁ ମନ୍ତ୍ରୀ ସ୍ୱାଇଁ କହିଛନ୍ତି। ଏଥିସହିତ ମହାମାରୀ ସଂକ୍ରମଣ ପରିପ୍ରେକ୍ଷୀରେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କ ପାଇଁ ଯୋଗ୍ୟଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ମନ୍ତ୍ରୀ ସ୍ୱାଇଁ କହିଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାର୍ଚ୍ଚ 21ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 86,267ଟି ପରିବାରଙ୍କୁ 2,37,221 ନୂତନ ହିତାଧିକାରୀଙ୍କୁ ସାମିଲ କରାଯାଇଛି ବୋଲି ସେ କହିଛନ୍ତି।